ଓଡ଼ିଶାରେ ପ୍ରଥମ ଥର ପାଇଁ ସ୍ପେସ୍ ଲ୍ୟାବରେଟୋରୀ କଣ୍ଟାବାଞ୍ଜିରେ ମୁସକାନ ଇଣ୍ଟରନ୍ୟାସନାଲ ସ୍କୁଲରେ ଆଜି ବିଧିବଦ୍ଧ ଭାବରେ ଉଦ୍ଘାଟନ କରାଯାଇଛି। ସ୍ପେସ୍ରେ କ'ଣ ଅଛି, ସ୍ପେସ୍ରେ କେମିତି ଯାଏ, ଚନ୍ଦ୍ରୟାନ 3 କେମିତି ଯାଇଥିଲା ଏବଂ ବିଶ୍ୱରେ ଆଜି ପର୍ଯ୍ୟନ୍ତ ଚନ୍ଦ୍ରଲୋକରେ ଯେତେ ଲୋକ ଯାଇଥିଲେ ବା ଯେତେ ଯାନ ଯାଇଛି ସେ ବାବଦରେ, ଏ ବାବଦରେ ଲ୍ୟାବରେଟୋରୀରେ ପିଲାମାନେ ନିଶ୍ଚିତ ଭାବରେ ଶିକ୍ଷା ଲାଭ କରିବେ। ଆପଣ ତ ମାନେ ଜାଣିଛନ୍ତି କି ରାଜ୍ୟରେ ଭଲ ଭାବରେ ସାଇନ୍ସ ଲାଇବ୍ରେରୀ କଲେଜ ମାନଙ୍କରେ ନାଇଁନ, କିନ୍ତୁ ଆଜି ମୁସକାନ ଇଣ୍ଟରନ୍ୟାସନାଲରେ କମ୍ ସେ କମ୍ ଆଟଲିଷ୍ଟ ସ୍ପେସ୍ ଉପରେ ଗୋଟେ ଲ୍ୟାବରେଟୋରୀ କରାଯାଇଛି, ଯାହା ପିଲାମାନଙ୍କର ଲାଗି, ଷ୍ଟୁଡେଣ୍ଟମାନଙ୍କର ଲାଗି ଜ୍ଞାନ ବଢ଼ିବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ କଣ୍ଟାବାଞ୍ଜି ବା ଏଇ ଆଖପାଖ ଅଞ୍ଚଳରୁ, ଓଡ଼ିଶାରୁ ସ୍ପେସ୍କେ ଯିବା ଲାଗି ଷ୍ଟୁଡେଣ୍ଟମାନେ ବାହାରିବେ, ବୈଜ୍ଞାନିକ ହେବେ। ରାଜ୍ୟରେ ପ୍ରାୟ ସବୁ ସ୍କୁଲରେ ଆପଣ ଦେଖିବେ ଇନଫ୍ରାଷ୍ଟ୍ରକ୍ଚର ଖର୍ଚ୍ଚ କରାହୋଇছে, ରୂପାନ୍ତରୀକରଣ କରାଯାଉଛି 5Tର, କିନ୍ତୁ କେନେ ବି ଶିକ୍ଷକମାନେ ନାଇଁନ। ଆଜି ମୁଁ ଭାବୁଛେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପଦବୀ ଖାଲି ପଡ଼ିଛେ, ଯେନ୍ଟାକି ଅତି ଶୀଘ୍ର ଭରିବା ଦରକାର ଏବଂ ରାଜ୍ୟରେ ଯେତେ ସାଇନ୍ସ ଲ୍ୟାବରେଟୋରୀ ଅଛି ତାକୁ ଭଲ ଷ୍ଟାଣ୍ଡାର୍ଡ଼ ଲ୍ୟାବରେଟୋରୀ ବନେଇକରି ସବୁ ଜାଗାରେ ସାଇନ୍ସ ଶିକ୍ଷକ ଦେବା କଥା।
ବ୍ରଜେଶ ଅଗ୍ରୱାଲଙ୍କୁ, ଯିଏକି MBA pass କରି କରି ମେଟ୍ରୋପଲିଟାନ ସିଟିରେ ସେ ପାଇଥିତେ ସର୍ଭିସ, ଚାକିରି ପାଇଥିତେ, କିନ୍ତୁ ସେ ଚିନ୍ତା କଲେ କି ଆମର ଏ କଣ୍ଟାବାଞ୍ଜି ପାଖର ମାଟିର, ଏଇଟା ହେଉଛି ବେଲପଡ଼ା ବ୍ଲକ ଅଣ୍ଡରରେ ଆସୁଛି, ଏ ମାଟିରେ ସନ୍ତାନମାନେ କେମିତି ଶିକ୍ଷା ନେଇକରି ସାଇଣ୍ଟିଷ୍ଟ ହେବେ ବୋଲିକରି ଏନେ ଗୋଟେ ମୁସକାନ ଇଣ୍ଟରନ୍ୟାସନାଲ ସ୍କୁଲ ଆରମ୍ଭ କରିଛନ୍। 5 ବର୍ଷ ଭିତରେ ଏନେ ଲ୍ୟାବ୍, ସାଇନ୍ସ ଲ୍ୟାବ୍ ଗୋଟେ ଆରମ୍ଭ ହେଇଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରତ୍ୟେକ କଲେଜ, ହାଇ ସ୍କୁଲକୁ ଲ୍ୟାବ୍ ମାନେ ବ୍ୟବସ୍ଥା ପାଇଁ ଫାଇନାନ୍ସ ସହଯୋଗ କରୁଛନ୍ତି ଏବଂ ଏ ମୁସକାନ ଇଣ୍ଟରନ୍ୟାସନାଲ ସ୍କୁଲ ପାଇଁ ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରେ, ଏଇଟା ଆହୁରି ଫଲୁ ଫେଲୁ ଏବଂ ଭାରତରେ ଏହା ନାମ ସୁଅର୍ଜନ କରୁ।
ଯେନ୍ତା ଆମେ ଗୋଟେ ଛୋଟ ଜାଗା ଜରୁର ହେ, ଲେକିନ୍ ଆମର ଡ୍ରିମ୍ ବହୁତ ବଡ଼ ହେ। ମୁଇଁ ଯେନ୍ତା ନିଜେ ନେ ପାଠ ପଢ଼ିଥିଲି ଶିଶୁ ମନ୍ଦିରରେ, ଆଉ ତାରପରେ ଯେବେ ବାହାରକେ ଗଲି ତେବେ ଫିଲ୍ ହେଲା ଯେ ଛୋଟ ଗାଁ ବଡ଼ ସହରରେ କାଣା ଡିଫରେନ୍ସ ଥିସି। ତ ସେଦିନ ମୁଁ ଭାବିଥିଲି ଯେ ଆମର ଯେନ୍ ପିଲାମାନେ ଆସିବେ ଆଗକେ, ସେମାନଙ୍କୁ ଏଇ ଫିଲିଂଟା କେବେ ନେଇ ଆସିବାର କଥା। ଆର୍ ସେଥିର୍ଲାଗି ଆମେ ବହୁତ ଗୁଡ଼ା ଜିନିଷ କରୁଛୁଁ, ଯାର ଗୋଟେ ଆଜି ଷ୍ଟାର୍ଟ କରୁଛୁଁ ଆମର ସ୍ପେସ୍ ଲ୍ୟାବ୍, ଯେଟା ଓଡ଼ିଶାରେ ଫର୍ଷ୍ଟ ହଉଛେ। କି ଯେନ୍ତା ଆମେ ଚନ୍ଦ୍ରୟାନ 3କେ ଦେଖିଲୁ କି ଚନ୍ଦ୍ରୟାନ 3 ଗଲା ଚାନ୍ଦକେ, ତ ସେନ୍ତା ଆମର ପିଲା କାହିଁ ନାଇଁ କରିପାରବେ? ଆମର ଆପଣ ଆଉ ଗୋଟେ ଭଲ ଜିନିଷଟା କହୁଛେ, ବଲାଙ୍ଗୀର ଗୋଟେ ପିଲା ଆଜ୍ଞା ସିଲେକ୍ଟ ହେଇଛେ ସ୍ପେସ୍ରେ ଯିବାର ଲାଗି, ତାର ଟ୍ରେନିଂ ଚାଲିଛେ। ତ ଏନ୍ତା ଆମର କଣ୍ଟାବାଞ୍ଜି ଭଳିଆ ପିଲା, ପାଟଣାଗଡ଼ ପିଲା, ବଗୁଣ୍ଡା ପିଲା କାହିଁ ନେଇ ଯାଇପାରବେ? ତ ସେ ଯେଉଁ ଆମେ ଗୋଟେ ସ୍ପେସ୍ ଲ୍ୟାବ୍ଟା ଷ୍ଟାର୍ଟ କରିଛୁଁ, ଯେନେ ଛୁଆମାନେ ସବୁ ଜିନିଷ ଶିଖବେ, ରକେଟ୍ କେନ୍ତା ବନାସନ୍, ସାଟେଲାଇଟ୍ କେନ୍ତା ବନାସନ୍, ସ୍ପେସ୍ରେ କାଣା ହେସି, କମ୍ୟୁନିକେସନ୍ କେନ୍ତା ହେସି, ତ ଏଇ ସବୁ ଜିନିଷ ଆମେ ଟ୍ରେନିଂ ଦେମା। ଆର୍ ଆମେ ଚାହୁଁଛୁ ଯେ ଫ୍ୟୁଚରରେ ଏଇ ପିଲାମାନେ ଆମର ଭାରତ ଦେଶର ନାଁ ରୋଶନ କରୁ, ଇସ୍ରୋ ଜଏନ୍ କରୁ, DRDO join କରୁ, ଆଉ ସେନ୍ତା ସ୍ପେସ୍ ରିସର୍ଚ୍ଚ କରି କରି ସେମାନେ ଆମର ନାଁକେ ଆଗକେ ବଢ଼ୁ। ଏଇଟା ଆମେ ବ୍ୟୋମିକା ସ୍ପେସ୍ ଏକାଡେମୀର ଗୋଟେ ଟାଇଅପ୍ଟା କରିଛୁଁ। ସେନେ ସବୁ ଶନିବାର ଦିନେ ଆମର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କ୍ଲାସଟା ହେବା, ଆର୍ ସବୁ 3 ମାସରେ ଗୋଟେ ୱାର୍କସପ୍ଟା ହେବା, ଯେନେ ଇଞ୍ଜିନିୟର ମାନେ ଏନେ ଆସବେ ଆର୍ ଛୁଆମାନେ ନିଜେ କିଟ୍ ବନାବେ, କିଟ୍ ମାନେ ସେ ରକେଟ୍ ବନାବେ, ସାଟେଲାଇଟ୍ ବନାବେ ଆର୍ ସେଟାକେ ଲଞ୍ଚ ମଧ୍ୟ କରବେ। ତ ଇ ଜିନିଷ ଆମେ ଥିଓରି ଭର୍ସେସ୍ ଆଣ୍ଡ ପ୍ରାକ୍ଟିକାଲ ଦୁଇଟା ଜିନିଷ ସାଙ୍ଗେ ନେଇକରି ଯିମା। ଆର୍ ଆମେ ଗୋଟେ ଟାଇଅପ୍ ବି କରିଛୁ ଇସ୍ରୋ ସାଙ୍ଗେ, ଯେନ୍ଟା କି ଯେନ୍ ଛୁଆମାନେ ଭଲ୍ କରବେ ସେମାନେ ଇସ୍ରୋରେ ଯାଇକରି 7 ଦିନ ତାଙ୍କର କୋର୍ସ ବି ହେବା, ସେନେ ଅରିଜିନାଲ ସାଟେଲାଇଟ୍ ଗୁଡ଼ା ମଧ୍ୟ ସେନେ ଦେଖିପାରବେ।
ये जो स्पेस लैब है, ये स्पेस लैब जो उड़ीसा का पहला जो स्पेस लैब है, वो हमारे कांटाबांजी में हमारे स्कूल में खुला है। ये हमारे लिए बहुत ज़्यादा गर्व की बात है। इससे हम बचपन से ही स्पेस इंडस्ट्री में जो भी चाहें वो कर सकते हैं।